Guys, good morning and welcome back to my another vlog. So I hope you guys all are doing well. ତ ସକାଳୁ ସକାଳୁ ଉଠି ଆଜି ତ ମୋର ଟିକେ ଲେଟ୍ର ଅଫିସ୍ ଅଛି, ତ ସେଥିପାଇଁ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇଛି। କ'ଣ କରୁଛି ଦେଖାଉଛି। ତ ଆଜି ହେଉଛି ସୋୟାବିନ୍ ଆଳୁ କଷା ହେବ, ତା ସେଥିପାଇଁ ପ୍ରସ୍ତୁତି ପୁରା ଚାଲିଛି ଜୋରଦାର। ଏଠି ମୁଁ ମସଲା ସବୁ ଆକୁ ଭାଜି ଦେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିକି କରିବି। ଏଇଟା ରହିଲା। ଆଉ ଦେଖୁଛି ସେପଟେ କ'ଣ ହେଉଛି। ତ ସେ ଭିତରେ ମୁଁ ସୋୟାବିନ୍କୁ ଏଠି ପାଣିରେ ଝିମେଇ ଦେଇଛି, ତା ସହିତ ଆଳୁ ବି ଅଛି, ଆକୁ ଭାଜିବି। ଆଉ ଏପଟେ ମୋର ରହିଯାଇଛି ନା ପୁରୀ, ତ ମୁଁ ଏଠି ପୁରୀ ବି ରେଡ଼ି କରିଦେଇଛି। ଚାଲ ତାକୁ ଘୋଡ଼େଇକି ରଖିଦେବା, ନହେଲେ ନେକ୍ସଟ ଟାଇମ୍ ପରେ ପୁରା ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯିବେ। ଚାଲ ରୋଷେଇ ଷ୍ଟାର୍ଟ କରିବା। ତ ଆସିଗଲା ମୋର ପଖାଳ ଭାତ, ଏଠି ପାପଡ଼, ପିଆଜ ଟିକେ ଆଉ ସୋୟାବିନ୍ ଆଳୁ କଷା। କେତେ ମସ୍ତ ଦେଖାଯାଉଛି, ଖାଇଦିଏ। ପୁରୀ ସହିତ ଅଫିସରେ ଖାଇବି ଏବେ। ୱାଓ, ଟେଷ୍ଟି ହେଇଛି। ଭାତ କ'ଣ ଖାଉ? ସିରିୟସଲି ବହୁତ ଟେଷ୍ଟି ସୋୟାବିନ୍ଟା। ଅଫିସରେ ଖିଆ ହେବ ସୋୟାବିନ୍ କଷା ସହିତ, ସୋୟାବିନ୍ ଆଳୁ କଷା, ତା ସହିତ ପୁରୀ। ଆପଣ ଭାବୁଥିବେ ପୁରୀ ସହିତ ତ ଆଳୁ ମଟର ତରକାରୀ ଭଲ ଲାଗେ, ସୋୟାବିନ୍ ଆଳୁ କଷା କେବେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ତାପରେ କହିବେ ବହୁତ ଟେଷ୍ଟ ଲାଗିବ। ମୁଁ ଭାତ କ'ଣ ଖାଇବି, ଖାଲି ଚୁଟି ଖାଇସାରିଲିଣି ଅଧା। ଏପଟ ସବୁ ତ ଚୁଟି ଉଡ଼ିକି ମୋ ମୁହଁ ଭିତରେ। ମୁଁ ଖାଇସାରେ, ଖାଲି ଚୁଟି ଏତିକି ହେଇଛି। ଏବେ ଖିଆ ହେଲା ସୋୟାବିନ୍ ପୁରୀ। ଠିକ୍ ଅଛି, ଅଫିସ୍ ପାଇଁ ରେଡ଼ି ହେଲିଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି, ବଟ୍ ମୋ ମନ ଆଜି ବହୁତ ଦୁଃଖ। କ'ଣ ଏଇଟା ଯାଉନି ଯେ ମୋ ମୁଡ଼୍ ଆଜି ବହୁତ ଅଫ୍, ବହୁତ ଅଫ୍, ମାନେ ମୁଁ କହିବି ପାରୁନି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କେଉଁଠି ଗୋଟେ ଭାବିଥିଲି କି ଗୋଟେ ଦୂର ଜାଗାକୁ ଯିବି, ଭଲ ବହୁତ ସାରା ଜିନିଷ ଏକ୍ସପ୍ଲୋର୍ କରିବି କେବଳ ଆପଣମାନଙ୍କ ପାଇଁ, ବଟ୍ ସବୁ କିଛି ଖରାପ ହେଇଗଲା। ମୁଁ ଯେଉଁ ଟିକେଟ୍ କରିଥିଲି, ଟିକେଟ୍ ଅଲରେଡ଼ି ଦୁଇଟାକ କ୍ୟାନସଲ୍ ହେଇଗଲା। କାହିଁକି ହେଲା କି କିଏ କହୁଛନ୍ତି କି ସେପଟେ କାମ ହେଉଛି। ଯେହେତୁ ମୁଁ ଟ୍ରେନରେ ଟିକେଟ୍ କରିଥିଲି, ବସ୍ରେ ତ ମୁଁ ଯାଇପାରିବିନି, ମୋର ଭୋମିଟିଂ ହେବ ବହୁତ ଜୋରେ। ତ ମୁଁ ଟିକେଟ୍ କରିଦେଇଥିଲି କି ହଁ, ମୁଁ ଟ୍ରେନରେ ଆମେ ଯିବୁ, ଟ୍ରେନରେ ହିଁ ବୁଲାବୁଲି କରିକି ବହୁତ ବଢ଼ିଆ ସେ ଆସିପାରିବୁ। 3-4 ଦିନର ପ୍ଲାନିଂ ଥିଲା, ବଟ୍ ସରି, ବଟ୍ କିଛି ବି ହେଇପାରିଲାନି, କାହିଁକିନା ସେମାନେ ସେପଟୁ ହିଁ ତାଙ୍କ ଆଡ଼ୁ ହିଁ କ୍ୟାନସଲ୍ କରିଦେଇଛନ୍ତି। ମନଟା ନା ମୋର ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ବହୁତ ଦିନ ପରେ ଭାବିଥିଲି କି ମୁଁ ଗୋଟେ ବହୁତ ଭଲ ଜାଗା ଗୋଟେ ଯିବି, ଏକ୍ସପ୍ଲୋର୍ କରିବି, ବହୁତ ସାରା ବୁଲିବି, ମଜାମସ୍ତି କରିବି, ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି, ବଟ୍ पता नहीं क्या हो रहा है मेरे साथ। ମୁଁ ନା ଯେବେ ବି ଯାହା ବି ଭାବୁଛି କିଛି ହେଉନି। ଛାଡ଼, ମୋ ମୁଡ଼୍ ବହୁତ ଅଫ୍। ଚલો, ମୁଁ ଅଫିସ୍ ଚାଲିଲି, ବାକି କଥା ଯଦି ଟାଇମ୍ ହୁଏ ଅଫିସରେ, ବଟ୍ ଏବେ ମୋ ମୁଡ଼୍ ବହୁତ ଅଫ୍। କ'ଣ ନାଁଟା କହୁନ ଖାଇବା?
ଇଏ ହେଉଛି ଆମ୍ବ ସୋଡ଼ା। ପ୍ରିୟ ଭାଇ ଆଣିଛନ୍ତି, ପ୍ରିୟ ଭାଇ।
ତାଙ୍କ ଶାଶୁ କରିକି ଦେଇଛନ୍ତି।
ତାଙ୍କ ଶାଶୁ କରିକି ଦେଇଛନ୍ତି। ଆଉ ଟିକେ ମିଠା ହେଇଥାନ୍ତା, ଖଟା ଅଧିକା ହେଇଗଲା।
ଶୁଣିଆ ଶୁଣିଆ ନା ଲାଗି ଆମ ଉପରେ। ମୋ ଶାଶୁ ନାଁରେ କହୁଛ ଆୟା।
ଅଧିକା ବ୍ଲାକ୍ ଦେଖାଯାଉଛି, କିନ୍ତୁ କଲର୍ଟା ଟିକେ ହଁ।
ଲାଇଟ୍ ହେଇଥାନ୍ତା। ଟେଷ୍ଟି। ମୁଁ ତ କେତେ ବର୍ଷ ପରେ, 7-8 ବର୍ଷ, 10 ବର୍ଷ ପରେ ବୋଧେ ଖାଇଲି ଆମ୍ବ ସୋଡ଼ା। ମାନେ କାଲିଠୁ ଅପେକ୍ଷା କଲେଣି ଖାଇବ ବୋଲି।
ସ୍ମାର୍ଟ ବଜାର। ଆଉ ସ୍ମାର୍ଟ ବଜାର ଏଇଟା ଲାଗିଛି ଅଫର୍ରେ। ଏଇଟା ଅଛି 99, ଯେଉଁଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ମୁଁ ଗୋଟେ ନେବି। ଆଉ ଏଇଟା ବି ଭଲ ଲାଗେ। ଏଇଟା ବି ଅଛି ବୋଧେ ସେଇ 99, I think. Good BTS। ନା, ଏଇଟା ନୁହେଁ, ଏଇଟାରେ ଅଛି। ଦେଖୁଛି ନା, ଏଇଟା ନାହିଁ, ଏଇଟାରେ ଅଛି। ଡାର୍କ ଫାଣ୍ଟାସିରେ ଦେଖିଦେବା ଆଉ କ'ଣ କେଉଁଥିରେ ଅଛି। ସପିଂ ପାଇଁ ଆସିଯାଇଛି, ସପିଂ ଚାଲିବ। କେଉଁଠି କ'ଣ କ'ଣ ଟିକେ କିଣାକିଣି କରିକି ନେଇଯିବା। ବହୁତ ଦିନ ହେଲା କିଛି କିଣାକିଣି ହେଇନି। ଖାଇବା ପିଇବାର ଜିନିଷ ଟିକେ। ମୁଁ ତ ଟିକେ ଫୁଡ଼ି ଗର୍ଲ ନା। ସେ ତାଙ୍କର କ'ଣ ସବୁ ଆନାଉନ୍ସ କରୁଛନ୍ତି କେଉଁଠି କ'ଣ, ମୁଁ ଦେଖିଦିଏ କେଉଁଠି କ'ଣ କ'ଣ କେତେ କ'ଣ ଅଫର୍ ଚାଲିଛି।
ଭଲ ଲାଗିଲା।
ଏଇଟା ଖାଲି ନା ପତଲା ହବ।
ମୋର ପତଳା ହବା ଦରକାର।
ନା, ଏଇଟା ତାହେଲେ କ'ଣ ପାଇଁ ଖାଆନ୍ତି?
ଭୁସିଟା।
ଭୁସି ନା, ଏଇଟା ଭୁସି ନୁହେଁ, ଏଇଟା ଭୁସି ନୁହଁ। ନା, ଏଇଟା ଖାଲି ପତଲା ହବ ହେଲା। ତାକୁ ଝିମେଇ ଖାଇଲେ।
ସବୁଥିରେ ଲଗେଇ ଦେଇଛୁ।
କାଇଁ, କୋଉଟା?
କୋଉଟା କହିଲା ଗୋଟେ ଗୋଟେ ଫ୍ରି? କାଇଁ ଫ୍ରି ଜିନିଷକୁ ମାଡ଼ ଗୋଡ଼ି ହେଲେ ନାହିଁ। ଲଳିତ କାଇଁ, କୋଉଟା ଫ୍ରି ଯେ? ଏଗୁଡ଼ା ତ ନେଇଥିଲେ।
ବାଦାମ ଯୋଉ ଇଏ ବାଦାମ, ଖୋଲା ବାଦାମ।
ତାହେଲେ ଏପଟେ ଦେଖିଦେବା କ'ଣ ଟିକେ ନେଇଯିବା। ଧର ଧର। କୁହ ଏବେ କ'ଣ କ'ଣ ଫାୟାର ଫାୟାର କ'ଣ ଏତେ ଲଗେଇବ, ଏତେ ନିଆଁ କରିବ, କିଛି କାମକୁ ନୁହଁ।
ଭଲ ହେଲାନି, ଆଉଥରେ।
ଆରେ ୟାର, ଭଲସେ ଭଲରେ ଆରେ ଆଉଥରେ ଚିଆସ୍ କହୁନାହାନ୍ତି ଭଲରେ, ଖାଲି ମୁଁ ହିଁ କହୁଛି। ସତରେ ପିଇବାକୁ ଭାରି ମନ ତମର ନେ। ଫାଇନାଲି ଆସିଗଲା ମୋ ଫେଭରେଟ୍ ଡାର୍କ ଫାଣ୍ଟାସି। ଆଉ ମୁଁ ଆଜି ନା ଏଇଠି ତିଲ ବନେଇଛି, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ। ଆଣ୍ଡ ଇଏ ଏଠି ବସି ପଡ଼ିଲା। କ'ଣ ଦିଦି, ମାନେ ଦିଦି କ'ଣ ଖାଇବ? ମିଠା ଦହି?
ନା, ରୁହ ଟିକେ।
କ'ଣ ଖାଇବ ସେ ଜାଣିଥିବ। ମୋତେ ଭଲ ଲାଗେ, ସେ ତାକୁ ଭଲ ଲାଗେ। ବସି।
ଏଇଟା ଆମ୍ ଦହି।
ଆମ୍ ଦହି ଦେଖା, ଆମ୍ ଦହି, ମିଠା ଦହି।
ଆମ୍ ଦେଖୁନା।
ତଳକୁ କରା ଗଦଟା।
ଆରେ ମୁଁ ଦେଖୁ, ତମେ ଦେଖ ଠିକ ସେ।
ଲେଖାଟା ଦେଖୁଛ, ତଳଟା କହିଦିଅନ୍ତୁ। ଦେଖ ଭଗବାନ, ଆମ ଜିନିଷ ସବୁ ଏଠି ପଡ଼ିଛି, ମୁଁ ଦେଖାଉଛି। ସବୁ ଅଟା, ତେଲ, ଇଏ ସିଏ ସବୁ ପକେଇକି କୂଳରେ ଧରିକି ବସିଛୁ। ଏଣ୍ଡ ଏଇଠୁ ଆମେ ସପିଂ କରିଦେଇକି ସ୍ମାର୍ଟ ବଜାରରୁ ଏଇଠି ବସି ପଡ଼ିଛୁ ଖାଇବା ପାଇଁ। ଅଫର୍ ଚାଲିଛି, ଯେଉଁମାନେ ଆସିବା କଥା ସିମ୍ଫୋନି ମଲ୍ ଆସିକି ଏଠି ସବୁ କିଣିପାରିବେ। ତ ଅଫିସରୁ ଆସି ଖାଇବା ହେଉଛି ଆଳୁ ପରଟା। ଅଲରେଡ଼ି ମୁଁ ଖାଇସାରିଲିଣି ଆଳୁ ପରଟା। ଏଇଟା ହେଉଛି କେଚପ୍, ତା ସହିତ ମିକ୍ସଚର୍ ମିଶିଛି। ତ ଖାଇଦେଉଛି। ମୋ ମନ ଆଜି ବହୁତ ଦୁଃଖ, ଏତେ ଦୁଃଖ କି ମୁଁ କହିବା ପରେ ବି ନାହିଁ, କାହିଁକିନା ମୋତେ ଲାଗୁଛି ମୋତେ ଲକ୍ଷେ ଟଙ୍କା ହଜିଯାଇଛି। ମୋ ଟିକେଟ୍ କ୍ୟାନସଲ୍ କରିଦେଲା ରେଲୱେ। ଏତେ ଦିନ ପରେ ଗୋଟେ କେଉଁଠିକି ଯିବା ପାଇଁ ମୁଁ ଗୋଟେ ଇଏ କରିଥିଲି। ଆମ୍ ସରି, ମାନେ ମୁଁ ଆପଣମାନଙ୍କୁ ସରି କହୁଛି, କାହିଁକିନା ମୁଁ ଭାବିଥିଲି କି ଯିବି ବହୁତ ଭଲ ଭଲ। ଛାଡ଼, ମୋ ଟିକେଟ୍ର ଏଇଟା ବି ଦେଖିବ, ମୁଁ ଶୋ କରିଛି, ଆପଣ ଭାବୁଥିବେ ଖାଲି ମିଛ। ମୋର କ୍ୟାନସଲ୍ କରିଛି, କ'ଣ ଆଉ କରିପାରିବେ? ଓକେ, ଖାଇଦିଅ, ତ କଥା ହେଉଛି ଆଉ। ଚାଲ, ମୋ ତ ଏତେ ସାରା ମୁଡ଼୍ ଅଫ୍ କହିବାକୁ ଗଲେ, ମାନେ କୁହନ୍ତି ନା କି ଯଦି ମୋର ବ୍ରେକଅପ୍ ବି ହେଇଥିଲେ ମୁଁ ଏତିକି ମନ ଦୁଃଖ କରିନଥିଲି ଯେତିକି ଏତେ ବି ମନ ଦୁଃଖ କରୁଛି, ପୁରା ସେଇ ଟାଇପ୍ର ମୋମେଣ୍ଟ। ବଟ୍ ଆରେ ୟାର, ମୁଁ ଗୋଟେ ଜିନିଷ ଭାବି ଦେଇଥିଲି ନା କି ଏମିତି କରିବି, ଏବେ ମୁଁ ପୁରା ସପିଂ ବି କରିସାରିଥିଲି। ଡ୍ରେସ୍, ଯେତିକି ଦିନ ରହିବି ସେତିକି ଦିନ ପାଇଁ ବଢ଼ିଆ ବଢ଼ିଆ ଡ୍ରେସ୍ ନେଇ ଆସିଥିଲି ଆଣ୍ଡ ସବୁ ଜିନିଷ ସବୁ ନେଇ ଆସିଥିଲି। ବଟ୍ ଲାଷ୍ଟ ମୋମେଣ୍ଟରେ ଏମିତି ଧୋକା ମିଳିଲା ବୋଲି ମୁଁ କେବେ ଭାବିନଥିଲି।
କାନ୍ଦି କାନ୍ଦି ମୋ ଅବସ୍ଥା ବି ଖରାପ। ଛାଡ଼। ଏଇଟା ମୁଁ ଆଜି ଆଣିଥିଲି ଡାର୍କ ଫାଣ୍ଟାସି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଏବେ ମୁଡ଼୍ ଏତେ ଅଫ୍, ଇଚ୍ଛା ହେଉଛି ଏତେ ଗୋଟେ ଖାଇବା ପାଇଁ। ଖାଇ ଖାଇ ମୋ ଅବସ୍ଥା କ'ଣ ଖରାପ ହେଇଗଲା। फिर भी मैं खाना नहीं छोड़ती, छोड़ना भी नहीं चाहिए। ଯାହାକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କରିବା କଥା। ଆରେ, ଏଇଟା ୟା ସହିତ ଜଏଣ୍ଟ ହେଇଯାଇଛି ଅଠାରେ। ଆରେ ୟାର, ଗୁଣ୍ଡ ହେଇଯାଇଛି। ଏତେ ଛୋଟଟା କ'ଣ? ଏଟା ପୁରା ଛୋଟଟା ଦେଇଛନ୍ତି ନା କ'ଣ ମୋତେ? ଆରେ, ଏତେ ଛୋଟ, ଏତେ ଛୋଟ, ମୁଁ କ'ଣ କରିବି? ଛୋଟ ବଟ୍ ଟେଷ୍ଟି। ଓକେ, ଖାଇଦେଲି, ଚାଲିଲି। ପାଣି ପିଇବା କରିବି। ଆଉ ହଁ, ଯେହେତୁ ଚକୋଲେଟ୍ ଥିଲା, ଏଇଟା ଚକୋଲେଟ୍ ଖାଇଛେ, ତ ଶୋଇବା ପୂର୍ବରୁ ନିହାତି ବ୍ରସ୍ କରିନହେଲେ ଦେଖନ୍ତୁ ସବୁଆଡ଼େ ଲାଗିକି ରହିବ। ତ ଯେଉଁମାନେ ଛୋଟ ଛୁଆ ଯାହା ବି ଖାଉଛନ୍ତି, ଖାଇସାରିଲା ପରେ ରାତିରେ ଶୋଇବା ପୂର୍ବରୁ ନିହାତି ବ୍ରସ୍ କରିକି ଶୋଇବେ। ଦାନ୍ତ ପୋକ ଖାଇବ, ବହୁତ ସାରା ଜିନିଷ ଅଛି। ବେଳେବେଳେ ଆମମାନଙ୍କର ଏମିତି ହୁଏ। ତାପରେ ମୁଁ ଘର ଲୋକ ବହୁତ ଥର କହିବା ପରେ, ସମସ୍ତଙ୍କଠୁ ଶୁଣିବା ପରେ, ଡେଣ୍ଟାଲ ଡକ୍ଟର କହିବା ପରେ ଏବେ ଟିକେ କାମକୁ ଆସି। ଚାଲ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.